ବାରବାଟୀରେ ସୁପର ସଣ୍ଡେରେ ସୁପର ଶୋ। ମୁହାଁମୁହିଁ ହେବେ ଭାରତ ଓ ଦକ୍ଷିଣ ଆଫ୍ରିକା ଟିମ୍। ସନ୍ଧ୍ୟା 7ଟାରୁ ଆରମ୍ଭ ହେବ ବାରବାଟୀ ଲଢ଼େଇ। ବେଲ୍ ବଜାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିବେ ଶୁଭାରମ୍ଭ। ସାରା ରାଜ୍ୟରେ ବଢ଼ି ଚାଲିଛି କ୍ରିକେଟ ଫିଭର। ଖେଳ ଦେଖିବାକୁ କ୍ରିକେଟ ପ୍ରେମୀଙ୍କ ମହଲରେ ଅଧିକ ହେଉଛି ଉତ୍କଣ୍ଠା। ଖେଳାଳିଙ୍କୁ ଚିୟର ଅପ୍ କରିବାକୁ ଷ୍ଟାଡିୟମ ନିକଟରେ ଭିଡ଼ ଜମାଇଲେଣି ଫ୍ୟାନ୍। ଅପରାହ୍ନ 3ଟାରେ ଷ୍ଟାଡିୟମ ଭିତରକୁ ପ୍ରବେଶ କରିବେ ଦର୍ଶକ। କଡ଼ା ସୁରକ୍ଷା ବଳୟରେ ବାରବାଟୀ ଷ୍ଟାଡିୟମ। 3 ଡିସିପି, 7 ଆଡିସନାଲ ଡିସିପିଙ୍କ ସମେତ ନିୟୋଜିତ ହୋଇଛନ୍ତି 62 ପ୍ଲାଟୁନ୍ ଫୋର୍ସ। ଖେଳ ଦେଖିବାକୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ପାଣି ବୋତଲ, ବାହାର ଖାଦ୍ୟ, ମ୍ୟାଚ୍ ବକ୍ସ ଓ ଖୁଚୁରା ପଇସା ନେବା ଉପରେ କଟକଣା। ଧନୀ ବୋର୍ଡର ବିଚିତ୍ର ନୀତି। 20,000ରୁ ଅଧିକ ପାସ୍ ନେଇଗଲେ ଭିଆଇପି। ବଡ଼ ଲୋକ ପାଇଁ ଟିକେଟ ଖେଳରେ ନିରାଶ ହେଲେ କ୍ରିକେଟ ପ୍ରେମୀ। ବିଜେଡି ସାଂସଦ ଅମର ପଟ୍ଟନାୟକ କହିଲେ, ଉଚ୍ଛେଦ ହେଉ ପାସ୍ ବ୍ୟବସ୍ଥା। ଦେଶରେ ଆଜି ବି 8,000 ଉପରେ ଦୈନିକ ସଂକ୍ରମଣ। 24 ଘଣ୍ଟାରେ 8,582 ନୂଆ କରୋନା ପଜିଟିଭ। ସକ୍ରିୟ ସଂକ୍ରମିତ 0.10%। ସୁସ୍ଥ ହାର 98%ରୁ ଅଧିକ। ବରଗଡ଼ ଅସୁରଗଡ଼ ଗାଁରୁ ଠାବ ହେଲା 2000 ବର୍ଷ ତଳର ସଭ୍ୟତା। ମାଟି ତଳୁ ପ୍ରାଚୀନ ସଭ୍ୟତାର ମୁଦ୍ରା, ମାଳି, ମୋହର, ଲୌହ ସାମଗ୍ରୀ, ଉନ୍ନତ ଧରଣର ମାଟିପାତ୍ର ଉଦ୍ଧାର। ଭାରତ ସରକାରଙ୍କ ନିର୍ଦ୍ଦେଶରେ ଜିଏମ୍ ବିଶ୍ୱବିଦ୍ୟାଳୟ ଇତିହାସ ବିଭାଗ ପକ୍ଷରୁ ଚାଲିଛି ଖନନ। ଏବଂ ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଆକ୍ସନରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ସୋନିଆ ଗାନ୍ଧୀ ଓ ନବୀନଙ୍କ ସମେତ 22 ଅଣ ବିଜେପି ମୁଖ୍ୟମନ୍ତ୍ରୀ ଓ ନେତାଙ୍କୁ ଲେଖିଲେ ଚିଠି। ଜୁନ୍ 15ରେ ମିଳିତ ବୈଠକରେ ଯୋଗଦେବାକୁ ଅନୁରୋଧ। ନବୀନଙ୍କ ଆଭିମୁଖ୍ୟ ଉପରେ ସାରା ଦେଶର ନଜର।